ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ର ଶକ୍ତି ଏବଂ ତାର ପ୍ରଭାବ ଯେ ଆଜିର ଏଇ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ବହୁତ ମହତ୍ତ୍ୱପୂର୍ଣ୍ଣ। ପିଲାମାନେ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ଉପଯୋଗୀ। ମା ସରସ୍ୱତୀଙ୍କର ବିଦ୍ୟା ପ୍ରାପ୍ତି ମନ୍ତ୍ର। ମା ସରସ୍ୱତୀଙ୍କର ଧ୍ୟାନ ସମସ୍ତେ ଜାଣିଛନ୍ତି ପ୍ରାୟ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ମା ଭଗବତୀ ସରସ୍ୱତୀ ହଂସବାହିନୀ, ଯାହା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯାହା ଯିଏ ଯାହାଙ୍କର ବର୍ଣ୍ଣ କୁନ୍ଦ ପୁଷ୍ପ ପରି, କୁନ୍ଦେନ୍ଦୁ, ଇନ୍ଦୁ କହିଲେ ଚନ୍ଦ୍ର, ଯାହା କୁନ୍ଦେନ୍ଦୁ ତୁଷାର ହାର ଧବଳା, ତୁଷାର କହିଲେ ବରଫ ପରି ଶୁଭ୍ର, ମା ହେଉଛନ୍ତି ସେଇ ବର୍ଣ୍ଣ, ଦେଖିବା ପାଇଁ ଶୁକ୍ଳବର୍ଣ୍ଣ। ଶ୍ୱେତ ପଦ୍ମାସନା, ଧଳା ପଦ୍ମଫୁଲ ଉପରେ ବିରାଜମାନ କରିଛନ୍ତି ମା ଭଗବତୀ ସରସ୍ୱତୀ। ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯିଏ ହସ୍ତରେ ବୀଣା ଧରିଛନ୍ତି, ବର ଓ ଦଣ୍ଡ, ବରଦଣ୍ଡ ମଣ୍ଡିତ କରା, ଯାହା ଶୁଭ୍ର ବସ୍ତ୍ରାବୃତା, ଯିଏକି ଧଳା ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି, ଯିଏ ପଦ୍ମାସନ ଧଳା, ଯାହାଙ୍କର ବର୍ଣ୍ଣ ଶୁକ୍ଳବର୍ଣ୍ଣ, ଯିଏ ବୀଣା ଧାରଣ କରିଛନ୍ତି, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ଦେବତାଗଣ ବନ୍ଦନା କରୁଛନ୍ତି, ସେହି ଭଗବତୀ ସରସ୍ୱତୀଙ୍କୁ ଆଜି ଆମେ ଉପାସନା ବା ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ସବୁ ପଚାରୁଛନ୍ତି ବିଦ୍ୟା ପ୍ରାପ୍ତି ବା ବିଦ୍ୟାରେ ମନ ଲାଗିବା ପାଇଁ, ପାଠପଢ଼ା ମନେ ରହିବା ପାଇଁ ମନ୍ତ୍ର କ'ଣ? କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ପାଠପଢ଼ାରେ ତାଙ୍କର ଏକାଗ୍ରତା ନଷ୍ଟ ହୋଇଯାଏ। ଏକାଗ୍ରତା ଯଦି ନଷ୍ଟ ହେଲା ତାହେଲେ ପାଠପଢ଼ା ବି ହେବନି। ଏକାଗ୍ରତା ଅର୍ଥ ସ୍ଥିର ଭାବରେ 2 ଘଣ୍ଟା ବସି ପାଠ ପଢ଼ିବା, ସ୍ଥିର ଭାବରେ 3 ଘଣ୍ଟା ପାଠ ପଢ଼ିବା ବସିକି। ସେଇ ଏକାଗ୍ରତା ଆସିବା ପାଇଁ ବା ଆଗ୍ରହ ଆସିବା ପାଇଁ ଏବଂ ଉପଯୁକ୍ତ ସମୟରେ ବିଦ୍ୟା ମନେ ପଡ଼ିବା ପାଇଁ ମା ଭଗବତୀ ସରସ୍ୱତୀଙ୍କୁ ସମସ୍ତେ ବନ୍ଦନା କରନ୍ତି। ମା ସରସ୍ୱତୀଙ୍କର ଅନେକ ପ୍ରକାର ମନ୍ତ୍ର ଅଛି। ବୈଦିକ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର, ସାବେରୀ ମନ୍ତ୍ର। ଏବେ ଆପଣମାନେ ଯେଉଁ ମନ୍ତ୍ର ଦେଖିବେ ସେ ମନ୍ତ୍ର କିଛି ଉତ୍କୀଳନ ଜାଗରଣ ଆବଶ୍ୟକ ନାହିଁ। କେବଳ ତାକୁ ପଢ଼ିବା ପାଇଁ କିଛି ନିୟମ, କିଛି ଦିନ ପାଠ କରିବେ, ତାହେଲେ ନିଶ୍ଚିତ ଭାବରେ ବିଦ୍ୟା ପ୍ରାପ୍ତି, ବିଦ୍ୟାରେ ମନ ଲାଗିବା, ପାଠ ପଢ଼ିବାରେ ମନ ଲାଗିବା ଏବଂ ପାଠପଢ଼ା ଉପଯୁକ୍ତ ସମୟରେ ଯାହା ପଢ଼ିଛନ୍ତି ତାହା ମନେ ପଡ଼ିବା। ପ୍ରଥମେ ଆପଣ କ'ଣ କରିବେ, ମନ୍ତ୍ରଟିକୁ ପାଠ କରିବାକୁ ହେଲେ ମନ୍ତ୍ର ଶେଷରେ ମୁଁ ଦେଖେଇବି, ଗୋଟେ କାଗଜରେ ଲେଖିକିରି ବା ପଢ଼ିକିରି ଶୁଣେଇବି। ମନ୍ତ୍ର ପଢ଼ିବାକୁ ହେଲେ ଆପଣ ଶୁକ୍ଳ କମ୍ବଳ ଆସନ ଉପରେ ବସିବେ, ପୂର୍ବ ଦିଗକୁ ମୁଖ କରିବେ, ଶୁକ୍ଳ ବସ୍ତ୍ର ପରିଧାନ କରିବେ, ଧଳା ବସ୍ତ୍ର ସବୁବେଳେ ପିନ୍ଧିବେ, ଶୁକ୍ଳ ଆସନ ଉପରେ ବସିବେ, ଶୁକ୍ଳ ଚନ୍ଦନ ଲଗେଇବେ, ଧଳା ଚନ୍ଦନ ଲଗେଇବେ। ଭଗବତୀ ସରସ୍ୱତୀଙ୍କର ଏକ ବିଗ୍ରହ ବା ଫଟୋ ସାମ୍ନାରେ ରଖିବେ, ଭଲ ଘିଅ ଦୀପଟିଏ ଜାଳିବେ, ଧୂପ ଜାଳିବେ।
ମନ୍ତ୍ର ସ୍ଫଟିକମାଳିରେ ମନ୍ତ୍ର ଜପ କରିପାରନ୍ତି। ସ୍ଫଟିକମାଳି କିମ୍ବା ରୁଦ୍ରାକ୍ଷମାଳି ମାଳାରେ ଜପ କରିପାରନ୍ତି। ମାଳା ସଂସ୍କାର କରି ମାଳାକୁ ପ୍ରାଣ ପ୍ରତିଷ୍ଠା କରି ସରସ୍ୱତୀ ଭଗବତୀଙ୍କର ମନ୍ତ୍ରରେ ପ୍ରତିଷ୍ଠା କରି ଜପ କରିପାରନ୍ତି କିମ୍ବା ହାତରେ ମାଳା ଜପ ମନ୍ତ୍ର ଜପ କରିପାରନ୍ତି। ମନ୍ତ୍ର ଜପ କରିବାକୁ ହେଲେ ସବୁବେଳେ କେଉଁ ସମୟରେ ଜପ କରିବେ? ସକାଳ ବେଳା ଜପ କରିବାଟା ଅତି ଉପାଦେୟ କିମ୍ବା ସନ୍ଧ୍ୟାବେଳେ ଭୋରୁ ଭୋରୁ ଜପ କରିବେ। ମା ଭଗବତୀ ସରସ୍ୱତୀଙ୍କୁ ଆଗ ପ୍ରଥମେ ଧ୍ୟାନ କରିବେ। ମା ଭଗବତୀ ସରସ୍ୱତୀଙ୍କ ଧ୍ୟାନ ସମସ୍ତେ ଜାଣିଲେ। ଏତଦ୍ ବ୍ୟତୀତ ଯଦି ଚାହିଁବେ ସ୍ତୁତି ପଢ଼ିପାରିବେ ଭଗବତୀ ସରସ୍ୱତୀଙ୍କର। ସ୍ତୁତି ବି ମୁଁ କହିବି। ପ୍ରଥମେ ସ୍ତୁତି, ପ୍ରଥମେ ଧ୍ୟାନ, ତାପରେ ସ୍ତୁତି, ତାପରେ ମନ୍ତ୍ରଟି ପଢ଼ିବେ। ମନ୍ତ୍ର ଅତି କଷ୍ଟସାଧ୍ୟ ମନ୍ତ୍ର ନୁହେଁ କି ବହୁତ ଦିନ ସାଧନା କରିବାକୁ ପଡ଼ିପାରିବ ନାହିଁ। ଅଳ୍ପ ଦିନ ସାଧନା କଲେ ସିଦ୍ଧି ମିଳିବ, ସଫଳତା ମିଳିବ, ବିଦ୍ୟାରେ ସଫଳତା ପ୍ରାପ୍ତି ହେବ। ଯେଉଁ ବିଦ୍ୟାର୍ଥୀମାନେ ଆଗ୍ରହୀ ସେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବନ୍ଦନା ପଢ଼ିପାରନ୍ତି, ପଢ଼ିଲେ ମଧ୍ୟ ଅତି ଉତ୍ତମ। ଦେଖନ୍ତୁ, ପ୍ରଥମ ସରସ୍ୱତୀଙ୍କର ଦ୍ୱାଦଶ ନାମ ସ୍ତୋତ୍ର। ପ୍ରଥମଂ ଭାରତୀ ନାମଂ, ଦ୍ୱିତୀୟଞ୍ଚ ସରସ୍ୱତୀ, ତୃତୀୟଂ ଶାରଦା ଦେବୀ, ଚତୁର୍ଥଂ ହଂସବାହିନୀ, ପଞ୍ଚମଂ ଜଗତି ଖ୍ୟାତା, ଷଷ୍ଠ ବାଗୀଶ୍ୱରୀ ତଥା, ସପ୍ତମଂ କୁମୁଦି ପ୍ରୋକ୍ତା, ଅଷ୍ଟମଂ ବ୍ରହ୍ମଚାରିଣୀ, ନବମଂ ବୁଧମାତା ଚ, ଦଶମଂ ବରଦାୟିନୀ, ଏକାଦଶଂ ଚନ୍ଦ୍ରକାନ୍ତିର୍ଦ୍ୱାଦଶଂ ଭୁବନେଶ୍ୱରୀ। ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟା ଚ ପଠେନ୍ନରଃ, ଜିହ୍ୱାଗ୍ରେ ବସତେ ନିତ୍ୟଂ ବ୍ରହ୍ମରୂପା ସରସ୍ୱତୀ। ସରସ୍ୱତୀ ମହାଭାଗେ ଦିବ୍ୟେ କମଳଲୋଚନେ, ବିଶ୍ୱରୂପେ ବିଶାଳାକ୍ଷି ବିଦ୍ୟାଂ ଦେହି ନମୋସ୍ତୁତେ। ସରସ୍ୱତୀ ମାଙ୍କର ଦ୍ୱାଦଶ ନାମ ସ୍ତୋତ୍ର ଆପଣ ପଢ଼ିପାରିବେ ପ୍ରଥମେ, ତାପରେ ମନ୍ତ୍ର ପାଠ କରିବେ। ଏ ମନ୍ତ୍ର ଶୁଣନ୍ତୁ। ଓମ୍ ନମୋ ଭଗବତୀ ସରସ୍ୱତୀ ପରମେଶ୍ୱରୀ ବାଗବାଦିନୀ ମମ ବିଦ୍ୟାଂ ଦେହି ଭଗବତୀ ହଂସବାହିନୀ ହଂସ ସମାରୂଢ଼ା ବୁଦ୍ଧିଂ ଦେହି ଦେହି ପ୍ରଜ୍ଞା ଦେହି ଦେହି ବିଦ୍ୟାଂ ଦେହି ଦେହି ପରମେଶ୍ୱରୀ ସରସ୍ୱତୀ ସ୍ୱାହା। ଏଇ ମନ୍ତ୍ର ଆଉ ଥରେ ଶୁଣନ୍ତୁ। ଓମ୍ ନମୋ ଭଗବତୀ ସରସ୍ୱତୀ ପରମେଶ୍ୱରୀ ବାଗବାଦିନୀ ମମ ବିଦ୍ୟାଂ ଦେହି ଭଗବତୀ ହଂସବାହିନୀ ହଂସ ସମାରୂଢ଼ା ବୁଦ୍ଧିଂ ଦେହି ଦେହି ପ୍ରଜ୍ଞା ଦେହି ଦେହି ବିଦ୍ୟାଂ ଦେହି ଦେହି ପରମେଶ୍ୱରୀ ସରସ୍ୱତୀ ସ୍ୱାହା। ଏଇ ମନ୍ତ୍ରକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ମନ୍ତ୍ରଟିକି ମନେ ରଖନ୍ତୁ, କାଗଜରେ ଲେଖିକି ସାମ୍ନାରେ ଟାଙ୍ଗନ୍ତୁ, ଏ ମନ୍ତ୍ରକୁ ପାଠ କରନ୍ତୁ। ରବିବାର ଦିନ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 1008 ଜପ କରିବେ। ତାହେଲେ ନିଶ୍ଚିତ ଭାବରେ ମନ୍ତ୍ର ଯେକୌଣସି ସମୟରେ ବିଦ୍ୟା ପ୍ରାପ୍ତି ମନ୍ତ୍ରକୁ ଆପଣ ଯେତେବେଳେ ବି ମାତ୍ର 21 ଥର ପାଠ କରିବେ, ସଫଳତା ମିଳିବ ଆପଣଙ୍କୁ। ପାଠପଢ଼ାରେ, ପରୀକ୍ଷାରେ ମଧ୍ୟ ପାଠ କଲେ ଆପଣଙ୍କୁ ଠିକ୍ ସମୟରେ ଠିକ୍ ଉତ୍ତର ମଧ୍ୟ ମନେ ପଡ଼ିବ। ଆଗକୁ ଏଇଭଳି ଭାବରେ ଲଗାତାର ଭିଡ଼ିଓ ଦେଖନ୍ତୁ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି।